ଜୟ ଜଗନ୍ନାଥ। ବିଶ୍ୱର ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ମୁଁ ଏ ଜାଗାରେ ପହଞ୍ଚି। ମୋ ଛାତ୍ର ଜୀବନରୁ ଯେତେବେଳେ 58 ମସିହା ସ୍କୁଲରେ ପଢ଼ୁଥିଲି, ପୁଳେ ଯୁବକଙ୍କୁ ସାଥିରେ ଧରି ମୁଁ ଯାଏ ଜଗନ୍ନାଥ ଦର୍ଶନ କରିବା ପାଇଁ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ କେଉଁଦିନ ଜଗନ୍ନାଥଙ୍କ ରଥ ସମୟରେ, ଗୁଣ୍ଡିଚା ସମୟରେ ଦର୍ଶନ ମୋତେ ନ ମିଳିଛି ମୁଁ ଜାଣିନି। ସେଇ ଜଗନ୍ନାଥ ଏମିତି ଡୋରି ଲଗେଇଦେବେ, ମୋର ଯେତେ କାର୍ଯ୍ୟ ଥାଉ, ଯେଉଁଠି ଥାଉ, ଯେଉଁ ପରିସ୍ଥିତିରେ ମୁଁ ଥାଏ, ଡୋରି ଲାଗିଯିବ, ନିଶ୍ଚିନ୍ତ ଯାଇ ଜଗନ୍ନାଥଙ୍କ ଧାମରେ ପୁରୀରେ ରଥଯାତ୍ରାରେ ଭାଗ ନିଏ ଏବଂ ରଥ ଭିଡ଼େ। ତିନି ରଥ ଭିଡ଼ିଲା ପରେ ମୁଁ ଫେରେ। ଜୀବନରେ ଯାହା ମୁଁ ପାଇଛି ଜଗନ୍ନାଥଙ୍କ ପାଇଁ। ମୁଁ ମୋର ଛାତ୍ର ଜୀବନରେ ଛାତ୍ର ନେତୃତ୍ୱ ନେବା, ଯୁବ ସମୟରେ ଯୁବ ନେତୃତ୍ୱ ନେବା, ଯୁବ କଂଗ୍ରେସ ସଭାପତି, ଛାତ୍ର ସଭାପତି ଏବଂ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଯିବା ପୂର୍ବରୁ ମୋ ଗୁରୁ ମହତାବଙ୍କୁ ଦେଖା କଲି। ମୋତେ ପଚାରିଲେ, ସୁରେନ୍ଦ୍ର କୁଆଡ଼େ? ମୁଁ ସାର୍ ଯାଉଛି ଜଗନ୍ନାଥ ମନ୍ଦିର, ନମିନେସନ୍ କରିବି ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଜଟଣୀର। ଜଗନ୍ନାଥଙ୍କୁ ଦର୍ଶନ କଲି, ଆସିଲି, ନମିନେସନ୍ କଲି, ଜିତିଲି ତାଙ୍କରି ଆଶୀର୍ବାଦରୁ। 77 ମସିହାରେ ଜଗନ୍ନାଥ ଦର୍ଶନ କରିବାକୁ ଗଲି, ଇଆଡ଼େ ଲିଙ୍ଗରାଜ ଦର୍ଶନ କଲି, ନମିନେସନ୍ କଲି, ଜିତିଲି। ଯେତେବେଳେ ମୋର ବିପଦ ଆପଦ ପଡ଼ିଛି, ବଡ଼ କାମ କରିବା ପାଇଁ ହାତକୁ ନେଇଛି, କଳିଙ୍ଗ ଷ୍ଟାଡ଼ିୟମ୍ ଶୁଭ ଦେବା, ଜଗନ୍ନାଥଙ୍କୁ ଡାକିଲି, ଲିଙ୍ଗରାଜଙ୍କୁ ଡାକିଲି, ମା ଦକ୍ଷିଣଚଣ୍ଡୀଙ୍କୁ ଡାକିଲି, ଆଜି କଳିଙ୍ଗ ଷ୍ଟାଡ଼ିୟମ୍ ଠିଆ ହେଇଛି। ଯେତେବେଳେ ଯେଉଁ କାମ କରେ ଜଗନ୍ନାଥଙ୍କୁ ସ୍ମରଣ କରେ, ହେ ଜଗନ୍ନାଥ, ଏ କାର୍ଯ୍ୟ କରିବାକୁ ଯାଉଛି ମୁଁ, ସଫଳ କର। Ekambar college, Jatani college, Chhatabar college, Madanpur college, Chandaka college, Kantia college, ଯେତେ କଲେଜ, କ୍ୟାପିଟାଲ ଲ କଲେଜ, ସେଇ ଜଗନ୍ନାଥ, ସେଇ ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ କୃପାରୁ ସବୁ ଠିଆ ହେଇଛି। ମୋର ଗୋଟେ ଦୃଢ଼ ବିଶ୍ୱାସ ଜଗନ୍ନାଥଙ୍କ ଉପରେ। ଗଲାଥରେ ଏତେ କଟକଣା କହିଲେ ଜଗନ୍ନାଥ ରଥ ଚାଲିବନି, ସୁପ୍ରିମକୋର୍ଟ ଜଷ୍ଟିସ୍ ନାହିଁ କରିଦେଲେ, ପ୍ରାଇମ୍ ମିନିଷ୍ଟର ନାହିଁ କରିଦେଲେ, ଚିଫ୍ ମିନିଷ୍ଟର ନାହିଁ କରିଦେଲେ, ରଥ ଚାଲିବନି। ଆମ ସ୍ୱର ଉତ୍ତୋଳନ ଏଡ଼େ ଜୋରରେ ହେଲା, ଜନସାଧାରଣଙ୍କର ଦାବି, ସ୍ୱୟଂ ଜଗନ୍ନାଥ ନିଜେ କହିଲେ ନା, ମୁଁ ବଡ଼ଦାଣ୍ଡରେ ଯିବି ରଥରେ, ସାରା ପୃଥିବୀର ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ମୋତେ ଦର୍ଶନ କରିବେ। ଏବଂ ସେଇଆ ହେଲା। ସେଇ ପ୍ରାଇମ୍ ମିନିଷ୍ଟର ଚେଞ୍ଜ ହେଇଗଲା ଦିନକ ଭିତରେ, 2 ଦିନ ରଥ ଚାଲିଲା। ସେଇ ଚିଫ୍ ମିନିଷ୍ଟର ପରିବର୍ତ୍ତନ ହେଇଗଲେ, ସେଇ ଜଗନ୍ନାଥ ସୃଷ୍ଟି କଲେ, ନା ମୁଁ ରଥରେ ଯିବି। ସେଇ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ଯେ ନାହିଁ କରି ଅର୍ଡ଼ର କରିଥିଲେ ରଥଯାତ୍ରା ହେବନି, ଘରେ ଶୋଇପାରିଲେନି ରାତିରେ, ସକାଳୁ ଅର୍ଡ଼ର କଲେ ରଥଯାତ୍ରା ଚାଲିବ। ଏଇ ହେଉଛି ସ୍ୱୟଂ ଜଗନ୍ନାଥଙ୍କର ମହିମା। ଏବଂ ଯେତେ କଟକଣା ଥିଲେ ମଧ୍ୟ ମୁଁ ଯାଇଥିଲି ଗଲା ବର୍ଷ, ଲୁଚିକିରି ଦର୍ଶନ କରିକି ଆସିଥିଲି। ଏ ବର୍ଷ ମଧ୍ୟ କଟକଣା ଭିତରେ ମୁଁ ମୋର ଯାଇଛି। କୋଭିଡ଼-19 ଫେଲ୍ କରିନି, ଅପମାନନା କରିନି, ବଡ଼ଦାଣ୍ଡକୁ ଯାଇନି, ରଥ ଛୁଇଁନି, ରଥ ପାଖକୁ ଯାଇନି। ମୁଁ ମୋର ବୁଲି ବୁଲି ଯାଇଛି। ଆମ ଘର ଅଛି, ଆମ ବନ୍ଧୁଙ୍କ ଘର ଅଛି, ବନ୍ଧୁଙ୍କ ଘରେ ରହି ଦର୍ଶନ କରି ଫେରିଛି। ସବୁ ସେଇ ଜଗନ୍ନାଥ। ଯାହା ମୁଁ ହେଇଛି ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ କୃପାରୁ। ଯାହା ହବାର ଅଛି ସେଇ ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ ଏବଂ ମା ଲକ୍ଷ୍ମୀ କୃପାରୁ। ତେଣୁ ମୋର ଦୃଢ଼ ବିଶ୍ୱାସ ଜଗନ୍ନାଥଙ୍କ ଉପରେ, ଯେ ସ୍ୱୟଂ ଜଗତର ଯେ ହେଉଛନ୍ତି ଭଗବାନ ଜଗନ୍ନାଥ।